ଯାଅ, ବାପାଙ୍କର ମୁଣ୍ଡ ଛୁଇଁକି ଶପଥ କର ଯେ ଆଜିଠୁ ମଦ, ନିଶା ଦ୍ରବ୍ୟ କିଛି ପିଇବନି। ମଦ ନାହିଁ, ଗୁଟକା ନାହିଁ, ପାନ ନାହିଁ, କିଛି ନାହିଁ। ଆରେ ଯାଅ। ଏଇ ମାଇକିନା ଖଣ୍ଡକ କେମିତି କହୁଛି ଦେଖିନି। ମୁଁ ଯେମିତି ଏଠି ମରିଯାଉଛି, ପଡ଼ିଯାଉଛି, ଆଉ ସେମିତି କଥା କହିଲା ଇଏ ମୋତେ। ଯାଉଛି, ଆଜି ସନ୍ଧ୍ୟାବେଳେ ଯାଇ ଟାଇମ୍ ମାଗିବି। ସନ୍ଧ୍ୟାବେଳେ ଶପଥ ନେବି, କହିଦେବି। ଆଉ ଆଜି ଟିକେ ଭଲସେ, ଲାଷ୍ଟ ଥର ହଉ ପଛେ, ଆଜି ଟିକେ ଭଲସେ ପିଇକିରି ଆସିବି। ଆଉ ଶେଷ ଥରଟା ପିଇବି ଯେହେତୁ, ଟିକେ ଭଲସେ ମାରିଦେଇକି ଆସିବି। ଆଉ ସନ୍ଧ୍ୟାବେଳଠୁ ଶପଥ ନେଇକିରି ଆଉ କାଲିଠୁ ଛୁଇଁବାର ନାହିଁ। ନାଇଁ ନାଇଁ, ଏବେ କଥା ଉଠିଛି ମାନେ ଏବେ ହିଁ ଛିଣ୍ଡିବା ଦରକାର ସେ କଥା। ଆଉ ତମେ ସନ୍ଧ୍ୟା ପର୍ଯ୍ୟନ୍ତ ଟାଇମ୍ କ'ଣ ମାଗୁଛ? ସନ୍ଧ୍ୟା ବେଳକୁ ପିଇକି ଟାଲ ହେଇକି ଆସିବ ନା କ'ଣ? ହଁ, ନା ନା ନା, ଏବେ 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 ତମେ ଏବେ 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 ହିଁ ଏବେ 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 ତମେ। ହଁ, ବାପା ବୋଉ ଏଇଠି ବସିଛନ୍ତି। ଆରେ, ମୁଁ ଏଠି କାହିଁ ଆସିଲି କହିଲେ? ଆରେ, ମୁଁ ବେକାରଟା କାହିଁ ଏଠିକି ଆସିଲି? ଏବେ ବୋଉ ହିଁ ଟ୍ୟୁସନ୍ କରିବେ ମୋତେ ଏ ଦୁଇ ଜଣ। କାହିଁ ଏଠି ଆସିଲି? ଆରେ, ସେଇଠି କାହିଁ ଛିଡ଼ା ହେଲୁ? ଆସେ ଆସେ, ଟିକେ କଥା ଅଛି, ଆସେ। ଦେଖିଲ, ଯାହା ମୁଁ ଭାବୁଥିଲି ସେଇଆ ତ। ବୋଉ ବାପାଙ୍କ କାନରେ ପକେଇ ଦେଇଛି କାଲିକା କଥା। ଏବେ ବାପା ବହେ ଟ୍ୟୁସନ୍ କରିବେ ମୋତେ। ମଲା ମଣିଷ, ଆଜି ମୁଁ ବଞ୍ଚିବିନି ଯାହା ଜଣାପଡ଼ୁଛି। ସବୁ କିଛି ବନ୍ଦ ମୋର ଆଜିଠୁ। ହୁଁ, କାବେରାଣୀ, ଏବେ ପା ଉଠିଥିଲ, ପୁଣି ଆଉଥରେ ଶୋଇପଡ଼ିଲ କ'ଣ? ତମେ କ'ଣ ବୁଝିବ ମିଶ୍ର ବାବୁ, ମୋତେ କେତେ ଶାନ୍ତି ଲାଗୁଛି। ଘରେ କେତେ କାମ କରି କରି ପଡ଼ି ମାରିଥିଲି। ଏଇଠି ଟିକେ ବୋହୂର ଆନନ୍ଦ ପାଏ, ବୋହୂ କିଛି ମୋର ସେବା କରୁ, ଏଇଠି ଟିକେ ବୋହୂର ସେବା ଯତ୍ନ ପାଏ, ଟିକେ ଶାନ୍ତି ତ ମିଳୁ ମୋତେ ଏଇଠି। ଆଉ ଏତିକି ବି ସୁଖ ଯଦି ମୁଁ ପାଇପାରିଲିନି, ତାହେଲେ ମୋର ଶାଶୁ ହେଇକି କି ଲାଭ? ତମେ ବୋହୂକୁ ଏଣେ ତେଣେ କଥା କହିବନି ହେଲା। ସେ ବହୁତ ଭଲ ବୋହୂଟେ। ଏମିତି ବୋହୂ ଭାଗ୍ୟରେ ଥିଲେ ମିଳେ, ବୁଝିଲ? ଆଗରୁ ଟିକେ ଯାହା ଖିଟପିଟ ଲାଗୁଥିଲ, ଏବେ ତ ମୁଁ ଯାହା ଦେଖୁଛି, ବୋଉ ମା ବହୁତ ଚେଞ୍ଜ ହେଇଯାଇଛନ୍ତି, ବୁଝିଲ? ତାକୁ ଆଉ କିଛି କହିବନି, ଭଲସେ ମିଳାମିଶା କରିକି ରହିବ। ହେଲେ ଶାଶୁ ବୋହୂ ମା ଝିଅ ଭଳିଆ ରହିବ ନା ଆଉ କ'ଣ ତାଙ୍କୁ ସବୁବେଳେ ତାନା ଦେଲେ ହବ? କ'ଣ ବୋହୂଟାକୁ ଜାଣିଶୁଣି ସବୁବେଳେ ତାନା ଦେବାଟା ଠିକ୍ କି କୁହ? ଆରେ, ଆମର ବି ଗୋଟେ ଝିଅ ଅଛି, ତାକୁ ବି ବିବାହ କରିଛେ, ତାର ବି ଜଣେ ଶାଶୁ ଥିବ। ଆଉ ତାକୁ ଯଦି ଏମିତି କରିବ, ତମକୁ ଭଲ ଲାଗିବ କି କୁହ? ହେଇଟି ମୁଁ କେତେବେଳେ ତାକୁ ତାନା ଦେଲି ଯେ? ମୁଁ ତ ମୋର ଶାଶୁର କର୍ତ୍ତବ୍ୟ କରୁଛି ନା। ମୁଁ କ'ଣ ତାକୁ ଏତିକି ବି ଅର୍ଡ଼ର ଦେଇପାରିବିନି ଯେ ତୁ ମୋର ଏଇ କାମଟା କରିଦେ, ସେଇ କାମଟା କରିଦେ? ମୁଁ ବୁଢ଼ୀ ଲୋକଟା, ସିଏ ଏବେ ଟୁକୁଡ଼ି ଅଛି। ତାକୁ ଯଦି ମୁଁ କହିବି, ସେଇ କାମଟା ସେ କରିପାରିବ। ମୁଁ ଯେଉଁ କାମଟା କରିପାରିବିନି, ସେଇ କାମଟା ତାକୁ କହୁଛି। ସେଇ କାମଟା କହିବାଟା ମୋର କ'ଣ ଭୁଲ? ତମେ ହିଁ କୁହ ନା। ଏଇ ଯେମିତି ସକାଳେ ଉଠିଲେ ଆମେ ତାଠୁ ଟିକେ ଚା ଜଳଖିଆ ଖାଇବା, ସେଇ ଚା ଜଳଖିଆଟା ବି ତାକୁ ମାଗିବିନି ନା? ସେଇଟାକୁ ବି ଯଦି ତମେ କହିବ ଯେ କାମ ବରାଦ କରୁଛୁ, କାମ କରାନି, ଏଇଗୁଡ଼ା କହିଲେ ହେବ କି? ଏଇ ଛୋଟ ଛୋଟ କାମ ଗୁଡ଼ା ତାକୁ କରିବା ପାଇଁ ପଡ଼ିବ। ସେ ଶିଖିଲେ ସିନା ଆଗକୁ ବଢ଼ିବ। ତାର ପୁଣି ଆଗକୁ ପିଲା ଛୁଆ ହେବେ। ମୁଁ ଏଇଥିପାଇଁ ହିଁ ତାକୁ କୁହେ, ମୁଁ ତାକୁ ତା ଭଲ ପାଇଁ ହିଁ ଲାଗେ, ଯେମିତି ସେ ଆଗକୁ ତା ସଂସାର କଲାବେଳକୁ ସେ ଯେମିତି ଭଲସେ ରହିବ ଆଉ କିଛି ଯେମିତି ଭୁଲ ଭାଲ କିଛି କରିବନି, ସେଇଥିପାଇଁ ମୁଁ କୁହେ ନା। ଆଉ ମୁଁ ତାକୁ କ'ଣ ଗାଳି ଦେଉଛି ଏମିତି ହିଁ? ଏଇଠି ଶୁଣ, ଆମର ବୋହୂଟା ତ ଭଲ ଅଛି, ବୁଝିଲ? ଆମର ପୁଅଟା ବିଗିଡ଼ି ଯାଉଛି, ତାକୁ ଟିକେ ସୁଧାରିବାକୁ ଚେଷ୍ଟା କର। ସେ ସବୁଦିନ ମଦ ପିଇକି ଆସିକି ଘରେ ରଡ଼ ଦେଖାଉଛି। ତାକୁ ଟିକେ ବୁଝାଅ, ସେ ଯେମିତି ଆଉ ମଦ ଫଦ ପିଇବନି। ଆଗକୁ ସଂସାର କରିବ, ଛୁଆ ପିଲା ମେଞ୍ଚେ ହେବେ, ସେତେବେଳକୁ ଯଦି ସେ ମଦ ପିଇବ ଏମିତି, ତାର ଯଦି ଏବେଠୁ ଅଭ୍ୟାସ ରହିବ ମଦ ପିଇବାର, ଆଗକୁ ତାର ପିଲା ଛୁଆ ହେବେ, ଆଉ ତାର ମାନେ ପିଲା ଛୁଆମାନଙ୍କୁ କିଏ ସମ୍ଭାଳିବ? ଆମେ ତ ବୁଢ଼ା ବୁଢ଼ୀ ହେଇଯାଇଥିବା, ମରି ହଜିଯିବା, ଆଉ ବୋହୂଟା ସମ୍ଭାଳି ପାରିବ ଏତେ ପିଲା? ତାକୁ ଟିକେ କୁହ ଯେ ସିଏ ମଦ ଫଦ ଛାଡ଼ୁ, ସେ ସାଙ୍ଗସାଥି ଛାଡ଼ୁ, ଏବେ ସଂସାର କଲାଣି, ସେ ଟିକେ ଭଲସେ ତା ବୋହୂ ସହିତ ସମୟ ବିତାଉ। ସେ ବହୁତ ରାତି ସାରେ, ସେ ବହୁତ ରାତି ଯାକ ବାହାରେ ରହୁଛି। ତାର ତ ଡ୍ୟୁଟି ସରିଲା 10ଟାରୁ 4ଟା, 4ଟା ପରେ ସେ ଘରକୁ ଆସିବ, 4ଟାରୁ 4:30 ଭିତରେ ଘରକୁ ଆସିବ। ଏଥିରେ ଅସୁବିଧା କ'ଣ? ସେ ରହୁଛି ରାତି 10ଟା 11ଟା ଯାଏଁ ରହୁଛି। ତାକୁ ଟିକେ ଆଜି ଭଲସେ ବୁଝେଇକି କହିବ। ସେ ତ ବୋହୂ କଥା ଶୁଣିନି। ମୁଁ ବି କାଲି କହିଦେଲି, ମୋ ଉପରେ ବି ଗେରେ ଗେରେ ହେଉଥିଲା। ତମେ ଟିକେ ତାକୁ ଜୋର ଦେଇକି କହିଲେ ସେ ଶୁଣିବ। ସେ କେଉଁଠି ଅଛି ଏବେ? ଗାଁରେ ଥିଲାବେଳେ ତ ଚାକିରି ଯେତେବେଳେ କରୁନଥିଲା, ସେ ତ 10ଟା ସାରି ବେଡ଼୍ରେ ପଡ଼ିକି ରହୁଥିଲା। ଏବେ ତାର କ'ଣ କରୁଛି କେଜାଣି? 10ଟା ବେଳେ ତ ଡ୍ୟୁଟି ଯାଉଛି, ଏବେ ତାର ସେ 9:30 ଯାଏଁ ଶୋଉଥିବ ବୋଧେ, ଆଉ କ'ଣ। ଚାନ୍ଦିନୀ, ଲେଟ୍ ହେଉଛି ମୋର, ଟାୱେଲଟା କେଉଁଠି ଦେଲ କହିଲ, ମୁଁ ଟିକେ ଗାଧେଇ ପଡ଼େ। ଏଇ ଦେଖ, ସକାଳୁ ଉଠିଲା କି ନାହିଁ ଖାଲି ଡାକରା ପକେଇବ, ଆଉ କିଛି ନାହିଁ। ଚକୁଳିଟା ଖାଲିଟାରେ ରାଗେନି, ତାର ଏଇ ଗୁଣ ପାଇଁ ରାଗେ। ନିଜର ଜିନିଷପତ୍ର ଗୋଟିଏ ଜାଗାରେ ରଖିବନି, ଖାଲି ବୋହୂଟାକୁ ହଇରାଣ କରୁଛି, ଏଇଟା ଆଣିଦେ, ସେଇଟା ଆଣିଦେ। ସେ କ'ଣ ତୋର ଚାକର? ତୋର ଦାୟିତ୍ୱ ବୋଲି କିଛି ନାହିଁ? ସେ ତ ଘରର ସବୁ କାମ କରୁଛି, ତୋର ବି ଯତ୍ନ ନେଉଛି। ତୁ ତୋର ସେଇ ଗୋଟିଏ ଗୋଟିଏ ଦୁଇଟା ଜିନିଷ ତୁ ସମ୍ଭାଳିକି ରଖିବୁନି ନା? ସେତିକି ବି ତା ଗୋଡ଼ ତଳକୁ ନେଇଦିଅ। କିଛି ଗୋଟେ ଦାୟିତ୍ୱ ନାହିଁ। ଯେମିତି ଆଗରୁ ଥିଲା ସେମିତି ଏବେ ବି ହେଉଛି। କ'ଣ କରିବ ଏଇ ପିଲାକୁ? ତମେ ତାକୁ ଟିକେ ଡାକ ବା, ଏ ରୁମକୁ ଟିକେ ଡାକ ଆଉ ଟିକେ ବୁଝାଅ ତାକୁ। ରୁହ ରୁହ, ଦିନ କୁଆଡ଼େ ପଳେଇ ଯାଉଛି ନା କ'ଣ ବା? ଆରେ, ସେ ତ ଲେଟ୍ରେ ଉଠିଲା, ଡ୍ୟୁଟି ପାଇଁ ଏବେ ଛାନିଆ ହେଉଛି, ସେ ପୁଣି ଖାଇ ପିଇକି ଯିବ ନା ନାହିଁ?
ଯଦି ଆମେ ଏସବୁ କଥା କହିବା, ଏବେ ପୁଣି ବିଗିଡ଼ିକି ପୁଣି ସେ ପାଲା କରିବ। ସେ ଥାଉ, ସନ୍ଧ୍ୟାବେଳେ ଆସୁ, ମୁଁ ତାକୁ କହିବି। ଚାନ୍ଦିନୀ, ଲେଟ୍ ହେଉଛି ମୋର, ଟାୱେଲଟା କୋଉଠି ଦେଲ କହିଲ, ମୁଁ ଟିକେ ଗାଧେଇ ପଡ଼େ। ଏଇ ହେଇ, ଏ ଟୋକା ଖଣ୍ଡକ ଆଇଲା। ଏବେ ସୁଯୋଗ ମିଳିଛି, ତାକୁ କୁହ, ନହେଲେ ସେ ପଡ଼ିଯିବ ଏଠୁ। ବାବା ସୁକୁଟା, ତୁ କ'ଣ ଖୋଜୁଛୁ କି ଏଠି? ହଁ, ବାପା ବୋଉ ଏଇଠି ବସିଛନ୍ତି। ଆରେ, ମୁଁ ଏଠି କାହିଁ ଆସିଲି କହିଲେ? ଆରେ, ମୁଁ ବେକାରଟା କାହିଁ ଏଠିକି ଆସିଲି? ଏବେ ବହେ ଟ୍ୟୁସନ୍ କରିବା ମୋତେ ଏ ଦୁଇ ଜଣ। କାହିଁ ଏଠି ଆସିଲି? ଆରେ, ସେଇଠି କାହିଁ ଛିଡ଼ା ହେଲୁ? ଆସେ ଆସେ, ଟିକେ କଥା ଅଛି, ଆସେ। ଦେଖିଲ, ଯାହା ମୁଁ ଭାବୁଥିଲି ସେଇଆ ପା। ବୋଉ ବାପାଙ୍କ କାନରେ ପକେଇ ଦେଇଛି କାଲିକା କଥା। ଏବେ ବାପା ବହେ ଟ୍ୟୁସନ୍ କରିବ ମୋତେ। ମଲା ମଣିଷ, ଆଜି ମୁଁ ବଞ୍ଚିବିନି ଯାହା ଜଣାପଡ଼ୁଛି। ସବୁ କିଛି ବନ୍ଦ ମୋର ଆଜିଠୁ। ଆଜ୍ଞା ବାବା, ଆଉ କହୁନାହାନ୍ତି, ତୋର ଡ୍ୟୁଟି କେତେବେଳେ ଅଛି? ତୁ ଟିକେ ଜଲ୍ଦି ଉଠିଥିଲେ ଭଲ ହେଇଥାନ୍ତା। ତୁ ତ ଉଠିବୁ 9ଟା 9:30ରେ। ଆଉ ବାପା, ଆଜି ଟିକେ ଉଠିବାରେ ଲେଟ୍ ହେଇଗଲା, ଆଉ 10ଟା ବେଳେ ଆମର ଡ୍ୟୁଟି ଅଛି। ଆଉ କ'ଣ କହୁଛନ୍ତି, ଜଲ୍ଦି କହୁନାହାନ୍ତି, ମୁଁ ପୁଣି ଗାଧେଇକିରି ଅଫିସ୍ ଯିବି। ବାପାରେ, ମୁଁ ଆଉ କ'ଣ କହିବି ତୋତେ? ତୁ ତ କାଲିର କଥା ତୁ ନିଜେ ଫିଲ୍ କରିଥିବୁ, ଆଉ ସେଇ କଥା ମୁଁ କହିବାକୁ ଚାହୁଁଛି, ବୁଝିଲୁ? କେଉଁ କଥା କହିଲୁ ବାବା? ମୁଁ କାଲିକା କଥା କହିବାକୁ ଚାହୁଁଛି, ବୁଝିଲୁ? କାଲି ଯେଉଁ ତୁ ରାତି ପିଇକି ଆସିକି ରୋଲ୍ କରିଥିଲୁ, ମୁଁ ସେଇ କଥା କହୁଛି। ଧେତ୍ ତେରିକି, ମଲା ମଣିଷ, ଏବେ ବାପାଙ୍କ କଥାକୁ ଆଉ ରକ୍ଷା ନାହିଁ ଯାହା ଜଣାପଡ଼ୁଛି। ଏ ଚାନ୍ଦିନୀ ଖଣ୍ଡକ ବେଶୀ ଅଛି, ସିଏ ହିଁ ସବୁ ଏ ବାପାଙ୍କ କାନରେ ଫୋଡ଼ିଛି। ଆଉ ଏ ବୋଉ ତ ଅଛି, ଆଉ ଏମାନେ ଦୁଇ ଜଣ ଯାହା କରୁଛନ୍ତି ମୋତେ। ନାଇଁ ବାପା, କାଲି ଟିକେ ସେମିତି ଟିକେ ସାଙ୍ଗ ମେଳରେ ଟିକେ ପିଇ ଦେଇଥିଲି ତ। ବାପା, ମୁଁ ରାଣ ଖାଉଛି, ରାଣ। ମୁଁ କୋଉ ଦିନ ବି, ମାନେ ସବୁଦିନ ବି ପିଏନି, ବୁଝିଲୁ? ଖାଲି କୋଉଦିନ କେମିତି ସାଙ୍ଗ ମେଳରେ ଟିକେ ପିଇଦିଏ ଆଉ। ନା ବାପା, ସେ ମିଛ କହୁଛନ୍ତି। ସେ ସବୁଦିନ ରାତି ପିଇକି ଆସନ୍ତି। ମୁଁ ହଇରାଣ ହୁଏ ଏଇଠି, ମୋତେ ଖାଲି ଗାଳି ଗୁଲଜ କରିକି ଦୁନିଆ କଥା କହିବେ। ସେ ମିଛ କହୁଛନ୍ତି, ସେ ସବୁଦିନ ପିଅନ୍ତି। ମାଇକିନା ଖଣ୍ଡ ଏବେ ଆସିବାର ଥାଏ ମୋ ବାପାଙ୍କ କାନରେ ଆହୁରି ଆହୁରି କେଞ୍ଚିବା ପାଇଁ ମୋ ନାଁରେ। ଯେତିକି ମାନେ ରାଗ ଅଛି ଆଜି ସୁଝେଇବ ଯାହା ଜଣାପଡ଼ୁଛି। ଆଉ କିରେ ବାପା, ଏମିତି କାହିଁ ହଉଛୁ? ଏ ମଦ୍ୟପାନଟା ବହୁତ ଖରାପ ଜିନିଷ, ତୁ ଜାଣିଛୁ ନା ନାଇଁ? ଏପଟେ ତୋ ଦେହ ଖରାପ ହବ, ଏପଟେ ତୋ ଦେହ ତ ଖରାପ ହବ ହବ, ତୁ ସେପଟେ କଷ୍ଟ ପାଇବୁ, ଏପଟେ ଘର ଲୋକ ସମସ୍ତେ କଷ୍ଟ ପାଇବେ, ଏପଟେ ଟଙ୍କା ଯିବ, ସବୁ କିଛି ଯିବ, ବୁଝିଲୁ? ଏପଟେ ତୋ ସ୍ୱାସ୍ଥ୍ୟ ଭଲ ରହିବ ନା ଆମମାନଙ୍କର ମନ ଭଲ ରହିବ? କିଛି ଭଲ ରହିବନି କହିଦେଉଛି। ଏପଟେ ତୋ ଜୀବନ ତ ବର୍ବାଦ କରୁଛୁ କରୁଛୁ, ତୋର ସାଂସାରିକ ଲାଇଫ୍ ବି ବର୍ବାଦ ହେଉଛି, ତୁ ସେଇ କଥା ବୁଝିପାରୁଛୁ ନା ନାଇଁ? ଏପଟେ ତୁ ବାହା ହେଇଛୁ, ଆଗକୁ ତୋର ସଂସାର ହବ, ପିଲା ଛୁଆ ଦୁନିଆ କଥା ହେବେ, ସେମାନଙ୍କର ଜୀବନ କଥା ତୁ ବୁଝିପାରୁଛୁ ନା ନାଇଁ? ସେମାନଙ୍କୁ ପୁଣି ଆଗକୁ ବଢ଼େଇକିରି ତାଙ୍କୁ ପାଠଶାଠ ପଢ଼େଇକିରି ବାହାସାହା କରିବୁ ନା ନାଇଁ? ଆଉ ଏଇ ମଦ ଫଦ ପିଇକି ଅଧା ଜୀବନରେ ଚାଲିଯିବୁ ନା କ'ଣ କହୁଛୁ ତୁ? ବହୁତ ପିଇଲୁ ପୁଅ, ଆଉ ନୁହଁ। ତୁ ତୋ ବାପାଙ୍କୁ କଥା ଦେ, ତୁ ଶପଥ ନେ ଆଜି ଯେ ତୁ ଆଜିଠୁ ମଦ ଛୁଇଁବୁ ନାହିଁ, ବୁଝିଲୁ? ଯାଉନ, ଆରେ ଯାଅ, ବାପାଙ୍କର ମୁଣ୍ଡ ଛୁଇଁକି ଶପଥ କର ଯେ ଆଜିଠୁ ମଦ ନିଶା ଦ୍ରବ୍ୟ କିଛି ପିଇବନି, ମଦ ନାହିଁ, ଗୁଟକା ନାହିଁ, ପାନ ନାହିଁ, କିଛି ନାହିଁ। ଆରେ ଯାଅ, ଆରେ ଏଇଟା ତମ ଭଲ ପାଇଁ ଆମେ କହୁଛୁ, ତମକୁ କେହି ଖରାପ କହୁନାହାନ୍ତି, ତମର ଦେହ ପାଇଁ ବି ସେଇ ଜିନିଷ ଭଲ। ଯାଅ ଯାଅ, ଆଜିଠୁ ଶପଥ ନିଅ ଯେ ତମେ କେବେ ମଦ ପିଇବନି। ଆଉ ଆମମାନଙ୍କର କଥା ବି ଟିକେ ଚିନ୍ତା କର। ଆଉ ତମେ ସୁସ୍ଥ ରହିଲେ ଆମ ମନ ବି ଭଲ ରହିବ, ତମେ ଭଲ ରହିଲେ ଆମେ ବି ଭଲ ରହିବୁ। ଆଉ ଭବିଷ୍ୟତରେ ଯଦି ତମର କ'ଣ ହେଇଯିବ, ବାପା ମା କେବେ ସହିପାରିବେନି। ନିଜ ପୁଅଟାକୁ କେବେ ବି ସେମାନେ ଦୂରେଇତେ କେବେ ଚାହିଁବେନି। ତ ତମର ଭଲ ପାଇଁ ଆଜି ତମେ ଶପଥ ନେଇକି ଦେଖାଅ ଯେ ତମେ ମଦ କେବେ ପିଇବନି କି ନିଶା ଦ୍ରବ୍ୟ କେବେ ଛୁଇଁବନି। ଏଇ ମାଇକିନା ଖଣ୍ଡକ କେମିତି ହଉଛି ଦେଖୁନୁ, ମୁଁ ଯେମିତି ଏଠି ମରିଯାଉଛି ପଡ଼ିଯାଉଛି, ଆଉ ସେମିତି କଥା କହିଲା ଇଏ ମୋତେ। ଯାଉଛି, ଆଜି ସନ୍ଧ୍ୟାବେଳେ ଯାଇ ଟାଇମ୍ ମାଗିବି, ସନ୍ଧ୍ୟାବେଳେ ଶପଥ ନେବି କହିଦେବି। ଆଉ ଆଜି ଟିକେ ଭଲସେ, ଲାଷ୍ଟ ଥର ହଉ ପଛେ, ଆଜି ଟିକେ ଭଲସେ ପିଇକିରି ଆସିବି। ଆଉ ଶେଷ ଥରଟା ପିଇବି ଯେହେତୁ, ଟିକେ ଭଲସେ ମାରିଦେଇକି ଆସିବି। ଆଉ ସନ୍ଧ୍ୟାବେଳଠୁ ଶପଥ ନେଇକିରି ଆଉ କାଲିଠୁ ଛୁଇଁବାର ନାହିଁ, ଆଉ ଏଇଆ କହିଦେଉଛି। ଚାଲ ବାପା, ମୋର ଅଫିସ୍ ବି ଲେଟ୍ ହେଇଗଲାଣି। ଏପଟେ ମୁଁ ଗାଧେଇନି, ଖାଇନି, କିଛି କରିନି, ତାପରେ ପୁଣି ମୋତେ ଗାଳି କରିବେ ଷ୍ଟାଫ୍ ମାନେ। ମୁଁ ଆଜି ସନ୍ଧ୍ୟା ସୁଦ୍ଧା ମୋତେ ଟାଇମ୍ ଦିଅ, ମୁଁ ସନ୍ଧ୍ୟାବେଳେ ଶପଥ ନେଇଯିବି। ଆଜି ଟିକେ ମୁଁ ଡ୍ୟୁଟି ଟାଇମ୍ ହେଇଗଲାଣି, ମୁଁ ଟିକେ ଯାଉଛି। ସନ୍ଧ୍ୟାବେଳେ ମୁଁ ନିହାତି ଶପଥ ନେଇଯିବି, ଆଉ ପିଇବିନି କେବେ ମଦ। କ'ଣ କହୁଛନ୍ତି? ନାଇଁ ନାଇଁ, ଏବେ କଥା ଉଠିଛି ମାନେ ଏବେ ହିଁ ଛିଣ୍ଡିବା ଦରକାର ସେ କଥା। ଆଉ ତମେ ସନ୍ଧ୍ୟା ପର୍ଯ୍ୟନ୍ତ ଟାଇମ୍ କ'ଣ ମାଗୁଛ? ସନ୍ଧ୍ୟାବେଳେ କ'ଣ ପିଇକି ଟାଇଟ୍ ହେଇକି ଆସିବ ନା କ'ଣ? ହଁ, ନା ନା ନା, ଏବେ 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 ତମେ ଏବେ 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 ହିଁ ଏବେ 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 ତମେ ଶପଥ ନିଅ ଯେ ଆଉ ଜୀବନରେ ତମେ କେବେ ମଦ ଛୁଇଁବନି କି ନିଶା ଦ୍ରବ୍ୟ କେବେ ଛୁଇଁବନି। ଏବେ ଶପଥ ନିଅ ଏବେ। ବୋଉମା, ତମେ ବ୍ୟସ୍ତ ହୁଅନି, ତାର ଅଫିସ୍ ଟାଇମ୍ ବି ହେଇଗଲାଣି, ତାକୁ ଯିବାକୁ ଦିଅ। ସେ ସନ୍ଧ୍ୟା ପର୍ଯ୍ୟନ୍ତ ଟାଇମ୍ ମାଗିଛି ନା, ସେ ଆସିବ। ସେ ଭଲ ପିଲାଟା ବା, ସେ ସନ୍ଧ୍ୟାରେ ନିହାତି ଶପଥ ନେବ ଆଉ ମଦ କେବେ ଛୁଇଁବନି। ତମେ ତା ଉପରେ ବିଶ୍ୱାସ ରଖ, ଆଉ ଆମେ ତ ସବୁ ତା ଉପରେ ବିଶ୍ୱାସ ରଖିଲେ। ସେ ଆମର ଆଶା ଯେ ସେ ଆମର ଆଶାକୁ କେବେ ଭାଙ୍ଗିବନି।
ମୋର ଏତିକି ବିଶ୍ୱାସ ଅଛି ମୋ ପୁଅ ଉପରେ। ଯା ବାବା ଯା, ତୋର ଅଫିସ୍ ଟାଇମ୍ ହେଇଗଲାଣି, ତୁ ଗାଧେଇ ଖାଇ ପିଇକି ଯା ଯା ଯା। ହଉ ଆସ, ଖାଇବା ମୁଁ ଟିଫିନରେ ରେଡ଼ି କରିଦେଇଛି, ଆଉ ତମେ ଖାଇକି ବି ଯିବ, ଆସ। ବଚ୍ଚା ମାଇକିନା, ଏଇଠି ତ ଖୁଆଇଦେଲୁ ମେଞ୍ଚେ, ଆଉ ମୋର କ'ଣ ପେଟ ଜାଗା ଅଛି ଯେ ମୁଁ ଖାଇବି? ବଚ୍ଚା ମାଇକିନା। ହଉ, ଭାବୁଛ କ'ଣ? ଲେଟ୍ ହେଇଯିବ, ଆସ ଆସ।